ଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ଚିନାଦେବ। ଆଉ ଆଜି ତ ଆମର ପ୍ରୋଗ୍ରାମ ଇଟାମାଟି ଚମ୍ପତିପୁର। ଆଉ ଆଜି ଲବକୁଶ ଜନ୍ମ। ଆଉ ଆସନ୍ତା କାଲି ପ୍ରୋଗ୍ରାମ ଆମର ଅଛି, କେଉଁଠି ମୁଁ ଜାଣିନି ଅବଶ୍ୟ, 5, 6 ଅଛି, ଆହୁରି 3 ଦିନ ଅଛି। ତାପରେ 6, 7, 7, 8, 9 ଫାଙ୍କା ଅଛି। ଆଉ ଆଜି ଲବକୁଶ ଜନ୍ମ ଆମର ଚମ୍ପତିପୁରରେ ଦିନ 2ଟାରୁ ଆରମ୍ଭ ହେବ ନାଚ ବୋଧେ। ଆଉ ଟିକେ ଦେଖିଦିଅନ୍ତୁ, ଜିନିଷ ଅଲଡ଼ ଚାଲିଛି। ମାନେ ଗୋଟେ ବଢ଼ିଆ ଛାଇ ଜାଗାରେ ପେଣ୍ଟିଂ ରୁମ୍ ଦିଆହେଇଛି। ଶୋଇକି ଉଠି ଯାଉଛ? ହେଁ, ନୂଆ କଭର ପକେଇଛ ତ ଗୋଟେ, ଦେଖି କଭରଟା। 10 ଟଙ୍କା ନା 20 ଟଙ୍କା ପଇଲା? 20 ଟଙ୍କା। ବଗାଇ, କେତେ କଣ କେମିତି ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଅତି?
ଅତିରୁ ଅତି ଆନନ୍ଦ ହୋଇଲେ।
ଅତି ଆନନ୍ଦ ହୋଇଛ? କଣ ଆମର ପେଣ୍ଟିଂ ଅଧା ଅଧା ବାଟ, ମାନେ ପେଣ୍ଟିଂ ଶେଷ ହେଇଗଲାଣି। ଦୁଆର ବନ୍ଦାଣକୁ ଯିବାକୁ ରେଡି। ବଗାଇ, ବଗାଇ, ରେଡି ଦୁଆର ବନ୍ଦାଣକୁ ଯିବାକୁ?
Ready, ready.
ଆଉ କିଛି କୁହ।
ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତି ଭରା ପ୍ରଣାମ। ଆଜି ଆମେ ଆସିଛୁ ଚମ୍ପତିପୁରରେ ନାଟକ ଲବକୁଶ ଜନ୍ମ।
ଚମ୍ପତିପୁର।
ନାଟକ ବେଗା ବେଗି ହେବାର ଥିଲା, ଖାଇବା ଟିକେ ଲେଟ୍ ହେଲା। ତଥାପି ଆମେ ଚେଷ୍ଟା କରୁଛୁ ଶୀଘ୍ର ଶୀଘ୍ର କରିଦେବୁ, ବେଗା ବେଗି ପଳେଇବୁ, କାରଣ ରେଗୁଲାର ପ୍ରୋଗ୍ରାମ 5ରେ ଛୁଟି ଥିଲା, 5ରେ ବି ଛୁଟି ଆମକୁ ମିଳିଲା ନାହିଁ, ପ୍ରୋଗ୍ରାମ ବୁକିଂ ହେଇଗଲା। ତା ତ ଚାହିଁକି ଆମେ ଶୀଘ୍ର ଷ୍ଟାର୍ଟ କରିବାକୁ ଯାଉଛୁ।
ମ୍ୟୁଜିକ୍ ଷ୍ଟାର୍ଟ ହେଲାଣି ତ?
ମ୍ୟୁଜିକ୍ ଆରମ୍ଭ ହେଲା ବର୍ତ୍ତମାନ।
ଦୁଆର ବନ୍ଦାଣକୁ ଯିବାକୁ ସବୁ ରେଡି?
ବନ୍ଦାଣକୁ ଯିବା ପାଇଁ ରେଡି।
ଏପଟେ ଲକ୍ଷ୍ମଣ ପିନ୍ଧୁଛି ଦୁଆର ବନ୍ଦାଣକୁ ଯିବାକୁ। ଆଉ ଗୋଟେ ମିଲୁ ଭାଇ ଆମର, ମିଲୁ ଭାଇ ରେଡି?
ସରିଲା କି ତାଙ୍କର? ସରିଲା କି ତାଙ୍କର?
ଆଉ ଏପଟେ କସ୍ତୁରୀ ଦେଖି ରେଡି କି? ମିଲୁ ଭାଇ ପାଖରେ ପହଞ୍ଚିଗଲୁ। ମିଲୁ ଭାଇ, ଆଉ କିଛି କୁହ, କିଛି କୁହ, କିଛି କୁହ, କୁହ ମିଲୁ ଭାଇ।
କିଛି କୁହ।
କୁହ। ନାଇଁ, କିଛି ଗୋଟେ କୁହ, ସମସ୍ତେ ଅନେଇକି ଅଛନ୍ତି, କିଛି ଗୋଟେ କୁହ।
ସମସ୍ତେ ଦର୍ଶକଙ୍କୁ କିଛି କୁହ।
କୁହ କିଛି।
ଦର୍ଶକ।
ଟିକେ ପରେ କାହିଁକି? କଣ ପାଟିରେ ଖଇନି ଜାକିଛ ନା କଣ? କିଛି କୁହ, କିଛି କୁହ। କହିବନି? ମୋବାଇଲ ବାଡ଼ଉଛ ତମେ। ନ କହିଲେ ନାଇଁ, ଆମ କକେଇ କିଛି କହିବେ। କକେଇ ଆସ, ବସ କକେଇ, ବସ କକେଇ। ଆଜି ଆମର ପ୍ରୋଗ୍ରାମ ଚମ୍ପତିପୁରରେ, କିଛି କୁହ। ହଁ, କିଛି କୁହ ର କକେଇ, ଆଜି ଚମ୍ପତିପୁର ପ୍ରୋଗ୍ରାମ କିଛି କୁହ।
ତମେ କରିବ ନା କଣ?
ହଁ, ଆଉ କଣ ଭଲ ମନ୍ଦ କିଛି କୁହ।
ଭଲ ମନ୍ଦ, ନାଟକ ଆରମ୍ଭ ହେଇନି।
ହଁ।
ଆଉ ଅଧଘଣ୍ଟେ ପରେ ହବ।
ହଁ।
ହେଲେ ତ କଣ ହବ? ନାଚ ତ ହବ।
ନାଟକ ହବ, ଦେଖିବ ହେଲେ।
ତମର ଆଜି କୋଉ ରୋଲ?
ମୋର ଆଜି ଭାଇନା।
ଭାଇନା? କୋଉ ଭାଇନା?
ଭାଇନା କୋଉ?
ଶାଗ ଭାଇନା, ଶାଗ ଭାଇନା।
ମିଲୁ ଭାଇ, ତମକୁ କୁହା ହେଲା କିଛି କହିବାକୁ, ତମେ କଣ ତମ ପାଟିରେ କିଛି ଅର୍ଥ ନାହିଁ?
କିଛି କୁହ।
କଣ କହିବି? ଦର୍ଶକ ବନ୍ଧୁ, ମୋର କୋଟି ନମସ୍କାର। ଆଉ ବେଶୀ କିଛି କହିବିନି। ସିତୁନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଜୟ ବଜରଙ୍ଗବଲି।
ଚ୍ୟାନେଲକୁ ଲାଇକ୍।
ଆଉ ତମର ଛୁଟି ଶେଷ ହେଲା, ଆଜିଠୁ ଜଏନ୍, ଆଉ ଛୁଟି ନାହିଁ ଏବେ? ଅଛି ଛୁଟି? କେତେ ତାରିଖ?
ଆଉ ଗୋଟେ ଦେଖିବା।
ଦେଖା, ଛୁଟି ନେବେ ସେ।
ଆଉ ଛୁଟି ହେଲା ଆମର ମାସ।
ଆଉ ଛୁଟି ଦିଆ ହଉନି ତମକୁ?
ମୋର ଦରକାର ଅଛି।
ଲା ଲା ଟିକେ I, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ। ବୀରର କେମିତି ଲାଗୁଛି?
ଖୁସି ଲାଗୁଛି।
କଣ ମୁଣ୍ଡଟା ଭଲ ଅଛି, ପାଟିରେ କିଛି କଥା ନାହିଁ ଭାବରେ। ଧୁମ ଦେଖି, ଧୁମ ଦେଖିପାରୁଥିବେ ପେଣ୍ଟିଂ ରୁମ୍ରେ ନୂଆ ଲବକୁଶ। ଆଉ ଆସନ୍ତୁ ତାଙ୍କୁ ପଚାରିବା ସେ ତାଙ୍କୁ କେମିତି କଣ ଲାଗୁଛି। ଆଉ କକେଇ, ଲବକୁଶ ଭୂମିକାରେ କେମିତି ଲାଗୁଛି?
ଭଲ ଲାଗୁଛି।
ଆଜି କୋଉ ଭୂମିକା?
ଆଜି ଲବକୁଶ।
ତମେ ଲବ ନା କୁଶ?
ଲବ।
ଲବ ବଡ଼ ନା ସାନ?
ସାନ।
ସାନ। ଆଉ ଆଜି ସତରେ ରୋଲ କରିବ ଲବକୁଶ? ଆଉ ଲବକୁଶ କ୍ୟାରେକ୍ଟରରେ କେମିତି କଣ ଲାଗୁଛି? ଖୁସି ଲାଗୁଛି?
ଖୁସି ଲାଗୁଛି।
କେତେ ଖୁସି?
ବଢ଼ିଆ ଖୁସି ଲାଗୁଛି।
ଟିକେ ଦୂରକୁ ଗଲ, କେମିତି କଣ ଦେଖାଯାଉଛ?
ଏ ସଇ।
ତ ଆଜି ତ ଆମର ପ୍ରୋଗ୍ରାମ ଶେଷ ହେଇଗଲାଣି, ଆଉ ଦୁଇ ତିନିଟା ସିନ୍, ଲାଷ୍ଟ ସିନ୍ ବାକି ଅଛି। ଆଉ ଆସନ୍ତା କାଲି, ମାନେ ଆଜି ପ୍ରୋଗ୍ରାମ 3 ତାରିଖ, କେଉଁଠି ନା ବାଦଭୂଇଁ, ଆମ ଭାପୁର ପାଖରେ, ଗୋଳାପୋଖରି ପାଖରେ ବାଦଭୂଇଁ। ଦିନ 1ରୁ ନାଟକ ଆରମ୍ଭ। ରାବଣ ବଧ କି ଇନ୍ଦ୍ରଜିତ ବଧ, କନଫ୍ୟୁଜ୍ ମୁଁ।
ଆଉ ଦୁଇଟାଙ୍କ ଭିତରୁ ଯେଉଁ ବଧ ଗୋଟେ ହେଇପାରେ, କିନ୍ତୁ ଦିନ 1ଟାରୁ ନାଟକ ଆରମ୍ଭ ବାଦଭୂଇଁରେ। ଆଉ ଆମ ଏରିଆ ତ ବାହାପୁର ଏରିଆ। ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ବାହାପୁର ଏରିଆ ପାଖାପାଖି ଲୋକମାନେ ଆସନ୍ତୁ ଆଉ ଆମ ଯାତ୍ରା ଉପଭୋଗ କରନ୍ତୁ। ଆଉ ଭଏସ୍ଟା ଟିକେ ପଡ଼ିଯାଇଛି, ଆପଣମାନଙ୍କୁ ଶୁଭୁଥିବ। ଆଉ କ'ଣ କରିବା, ସେଇ ଭଏସ୍ ପଡ଼ିଲେ ବି କରିବାକୁ ବାଧ୍ୟ ହେଉଛେ ନା, କାରଣ ପ୍ରୋଗ୍ରାମ୍ ରଖିଛନ୍ତି ମାଲିକ ଯେହେତୁ, ନଗଲେ ହଇରାଣ ହେବେ। ଆଉ ବେଶୀ କିଛି କହିବିନି, ବ୍ଲଗ୍ଟିକୁ ଏଇଠି ରଖୁଛି। ଜୟ ଯାତ୍ରା ବଜରଙ୍ଗୀ।